ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବାକୁ ଥିବା ଛତିଶା ନିଯୋଗ ବୈଠକକୁ ବର୍ଜନ କଲେ ସେବାୟତ ଏବଂ ସେବକ ସଂଖ୍ୟା ନିରୂପଣ ପାଇଁ ବୈଠକ ବସିଥିବା ବେଳେ ଏହି ବୈଠକକୁ ସେବାୟତମାନେ ଆସିନାହାନ୍ତି। ସେବକ ସଂଖ୍ୟା ହ୍ରାସ ପ୍ରସଙ୍ଗ ନେଇ ମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟୀକରଣ ଦେଇଛନ୍ତି। ସୁପ୍ରିମକୋର୍ଟରେ କୌଣସି ସତ୍ୟପାଠ ଦାଖଲ ହୋଇନାହିଁ, କେବଳ ବିଡି ଶର୍ମାଙ୍କ ସତ୍ୟପାଠ ଦାଖଲ ହୋଇଛି। ତେବେ ସେବାୟତ ସଂଖ୍ୟା ନିରୂପଣ ପାଇଁ ଜିଲ୍ଲା ଜଜ୍ ଏବଂ ପ୍ରଶାସନକୁ ଦାୟିତ୍ୱ ଦେବାକୁ ସୁପ୍ରିମକୋର୍ଟକୁ ଅନୁମତି ମଗାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେବକଙ୍କ ସହିତ ଆଲୋଚନା ନ କରି ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ସେବକ ସଂଖ୍ୟା ହ୍ରାସ ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିବା ସେବକମାନେ ଅଭିଯୋଗ କରିଛନ୍ତି।